ଆମେ ଏଛେନ୍ ଅଛୁ ଆମର ବରଗଡ଼ର ବାରଗାଡ଼ ରାସ୍ତାନୁ, ଯେନ୍ଟାକି କମଗାକେ ଯାଇଛେ। ତ ଇନୁ 10 କିଲୋମିଟର ରାସ୍ତା ବହୁତ ଖରାପ ହେଇଛେ। ତ ଇନର ଗାଁର ଲୋକେ କାଣା କହୁଛନ୍ ଇ ରାସ୍ତା ବାବଦେ ଦେଖମା ଆଜିର ଭିଡ଼ିଓ ନେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଇନୁ କାଣା ହଉଛେ, ବହୁତ ରାଜନୀତି ହଉଛେ, କିଛି ବି ଇମ୍ପ୍ରୁଭ୍ ନା ହେବାର୍ ଇନୁ, ହେଲା କିଛି ଡେଭଲପ୍ ବି ନା ହେବାର୍ ନା। ଇନୁ କିଛି ମାନେ କମ୍ୟୁନିକେସନ୍ର ମାନେ ଫେସିଲିଟି କିଛି ନାଇଁନ, ଯାର୍ ଦ୍ୱାରା ଆମେ ବହୁତ ଅସୁବିଧାରେ ପଡ଼ୁଛୁଁ। ଲୋକମାନେ ଇନୁ ରାସ୍ତାରେ ପେସେଣ୍ଟ ମାନେ ଗଲେ ସେମାନେ ମୃତ୍ୟୁବରଣ କରିଦେଉଛନ୍। ତାରପରେ ଗଲା କୌଣସି ପ୍ରକାର ଡେଲିଭରି ପେସେଣ୍ଟ ଗଲା ତ ତାହେଲେ ସେମାନେ ଇନୁ ରାସ୍ତାରେ ଯାଇ ନା ପାରବାର୍। ପୁରା ଖଟ ବୋହି କରି ନଉଛନ୍ ଆଜ୍ଞା। ବର୍ଷା ହେଲେ ଆପଣ ବିଶ୍ୱାସ ନାଇଁ କରବେ, ଇନୁ ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଛେ। ଇନୁ ଆମର ଯେତେ ଜଡ଼ା, ଖରମୁଣ୍ଡା, କମଗାଁ, କଣ୍ଟାପାଲି, ପାତିକାରପଲ୍ଲୀ, ତାପରେ ଗଲା ଯେ ଜମୁଣ୍ଡା, ଯେତେ ଅଛି ଆଖପାଖେ ଗାଁ, କିଛି ବି ହେଲେ ଡେଭଲପ୍ ନା କରବାର୍। ବରଗଡ଼ରୁ ବାରଗାଁ ଇଟା ତ ସବୁ ଆମର କିଛି କାମ ବି ନାହିଁ, କେନାଲ ବି ହେଲେ କିଛି ଖନନ ବି ନା କରିପାରବାର୍। ଇନୁ ଭାଙ୍ଗି ଯାଉଛେ ତ କେନୁ ଉଜି ଯାଉଛେ, ସବୁ କିଛି ହେଇପାରୁଛେ ଇନୁ। ସବୁ କାଦନୁ ହିଁ କାମ ଚାଲୁଛେ ଇନୁ। ପୁରା ଖରମୁଣ୍ଡା ତ ଏଇଟା ଖରାପ ଅଛି। ଇନୁ ବାରଗାଁରୁ ଯେ ଖରମୁଣ୍ଡା ତ ପୁରା ମାନେ ଖରାପ ରାସ୍ତା ଅଛି। ତ ଏଇ ରାସ୍ତାନୁ ଆପଣ ବର୍ଷା ହେଲେ ଏତେ ଖରାପ ଯେ ଆପଣ ବିଶ୍ୱାସ ନାଇଁ କରବେ, ଇନୁ ଚାଲି ନାଇଁ ହେବାର ଆଜ୍ଞା।
ଆମର ପାତିକାରପଲ୍ଲୀରୁ ଯେନ୍ଟାକି ବରଗଡ଼ ଆଡ଼େ ରାସ୍ତାଟା ଯାଇଛେ, କେନାଲ ରାସ୍ତା, କେନାଲ ରାସ୍ତାରେ ଆମର ବହୁତ ପାଣି କାଞ୍ଜି କେଚକେଚା ହେଇକରି ଆଣ୍ଠେ କାଦ ପାନି ଥି ଆମେ ଚାଲବୁଲ ହଉଛୁଁ। ଗାଡ଼ି ମଟର କେନ୍ସିଟା ଯାଇ ନାଇଁ ପାରବାର୍କେ। ଆମର କେନ୍ ପେସେଣ୍ଟ ପଡ଼ଲେ ବି ଆମେ ଖଟେ ବୋହି କରି ଆନୁଛୁଁ। ଆଉ ତାର୍ପରେ ଆମେ ଯେନ୍ ଯାହା କିଛି ଆମେ ସରକାରକେ ଜଣାଉଛୁଁ କିମ୍ବା MLAକେ ଜଣାଉଛୁଁ କିମ୍ବା ଆମର କଲେକ୍ଟରକେ କହୁଛୁଁ, କେହି ଆମର ଇ ରାସ୍ତାକେ ନା ଦେଖବାର୍କେ। କଲେକ୍ଟର କିମ୍ବା ଆମର ବରଗଡ଼ର BDO କିମ୍ବା ଆମର ବରଗଡ଼ର MLA ଆମର ଇ ରାସ୍ତାଟା ଦେଖତେ ବୋଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେତୁଁ ଆଉ ଆମେ ସୁଖୀ ହେଇକରି ରହେତୁଁ। ଏଇ ରାସ୍ତାଟା କାହିଁକି ହେଇ ନାଇଁ ପାରବାର୍କେ? କାଦ ବାଦରେ ସଦା ସର୍ବଦା ଆମେ ବୁଡ଼ି ବୁଡ଼ି କରି ଯାଉଛୁଁ। ଆମର ଡେଲିଭରି ପେସେଣ୍ଟ ଆମେ ଖଟେ ବୋହି କରି ନଉଛୁଁ। ଆମେ ବି ଯିବାର୍ ଲାଗି ବହୁତ ଅସୁବିଧା, ଚାଲି ଚାଲି କରି କାଦ ଭିତରେ ଆମେ ଆଣ୍ଠେ କାଦ ଭିତରେ ଯାଉଛୁଁ। ଆମେ କେତେବେଲେ ବି ଅସୁବିଧା ନାଇଁ ପାଇବାର୍କେ। ଆଜିକରି 7-7 ବରଷ, 8-8 ବରଷ ହେଲାନ, ଆମେ ଜଣେ ଜଣେ ବହୁତ ବିରକ୍ତ ହେଇକରି ଅଛୁଁ। ଆପଣମାନେ ଯଦି ଆମର ଏଇ ରୋଡ଼ ରାସ୍ତାକେ ଦେଖିପାରବେ, ଯିଏକି ସର୍ବେ ସର୍ବା ଅଛନ୍ ଆମର ଏଇ ରାସ୍ତାର, କେନାଲ ରୋଡ଼ର, ଆମର ଗୋଟେ ହିଁ ରାସ୍ତା, କେନ୍ସି ଆଡ଼େ ରାସ୍ତା ନାଇଁନ। ପାଣି କାଞ୍ଜିରେ ବୁଡ଼ି ବୁଡ଼ି କରି ମରୁଛୁଁ, କାଦ ବାଦରେ ବି ବୁଡ଼ି ବୁଡ଼ି କରି ମରୁଛୁଁ। ଯଦି ଆମର ଏଇ ରାସ୍ତାକେ ଠିକ୍ କରି କରି ବନେଇ ଦେତେ ବୋଲେ ଆପଣମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେତି।
ଆଜ୍ଞା, ଆଗକେ 10ଟା 20ଟା ଗାଁ ଅଛି। ଇ ରାସ୍ତାକେ ଦେଖୁନ୍, ଲୋକ ଯେନ୍ତା ହଇରାଣ ହେଲେ ଇହାଚିନ୍, ଆମେ ବି ହଇରାଣ ହେଇକିରି ଆଇଛୁଁ। ଇହାଚିନ୍ ଗାଡ଼ିକେ ସାଇଡ଼୍ ମାଗୁନୁ, ଦେଇ ନାଇଁ ପାରଲା। କାହିଁ ଥିନେ କି ଇଥିର୍ ପଇସା ଆସେ ଯେ କାମ କାଁ ହେଲା ନା ହେବା। ରାସ୍ତା ଖରାପ ଅଛେ, ଆମେ ଜାଣୁଛୁଁ, ଲୋକ ବହୁତ ହଇରାଣ ହଉଛୁଁ। ଦେଖୁନ୍, ରାଇସ୍ ମିଲ୍ ଯୁଡ଼େ ଅଛି ଆଗଡ଼େ, ହେଁ, ତାର ଆଗକେ ଗାଁ ମାନେ 50 ଖଣ୍ଡ ଗାଁ ଅଛି ତ ନା ହେବା।
ଆଜିର ଭିଡ଼ିଓ ନେ ତ ଆପଣମାନେ ଦେଖୁଥିଲେ ରାସ୍ତାର ଅବସ୍ଥା କେନ୍ତା ହେଇଛେ। ଇନର ଲୋକମାନେ ବି କହୁଥିଲେ, ତାଙ୍କର ମତାମତ କାଣା ଥିଲା, ରାସ୍ତା ବହୁତ ଖରାପ ହେଇଛେ। ତ ସରକାରଙ୍କୁ ସେମାନେ ଅନୁରୋଧ କରୁଛନ୍ କି ଯଦି ରାସ୍ତାର ପ୍ରତି ସେମାନେ ଦୃଷ୍ଟି ଦେତେ ବେଲେ ଭଲ୍ ହେତା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।